ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଲା ପରେ ଲୋକମାନେ ପ୍ରେସ୍ ବାଲା ପଚାରିଲେ, ଆପଣମାନେ ଗଣମାଧ୍ୟମ ମାନେ ପଚାରିଲେ ଯେ ଆପଣଙ୍କର କ'ଣ ଦଳ ବଦଳ ନା ନାହିଁ? ମୁଁ ଯାଇଥିଲି ନୂଆପଡ଼ା ରେଳ ଲାଇନ୍ ଯେଉଁ ସଂଯୋଗ ହେବ, ତାକୁ ମୁଁ ଧନ୍ୟବାଦ ଦେବାକୁ ଯାଇଥିଲି ଅଶ୍ୱିନୀ ବୈଷ୍ଣବଙ୍କୁ। ସେ ସେଇ ସୁଜିତ କୁମାରକୁ ଯେଉଁ କାଲି ବିଜୁ ଜନତା ଦଳ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ମିଶିଲେ, ସିଏ 15 ଦିନ ତଳେ ଗୋଟେ ଦେଖିବେ, 20 ଦିନ ତଳେ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲେ ଯେ ମୁଁ ଆଉ ମୋର ଏଠି ଫିକ୍ସିଂ କରିକି ଆସିଥିଲେ ଯେ ମୁଁ ଦଳ ବଦଳ କରିବି ଅଶ୍ୱିନୀ ବୈଷ୍ଣବ ସହିତ। ନାଇଁ, ପଇସା ଦେଇକି ନ ଶୁଣନ୍ତୁ, ମୁଁ କହୁଛି, ଇଏ ହେଉଛନ୍ତି ଜଣେ ବ୍ୟବସାୟୀ ଜାତିର ଲୋକ। କିଏ ଇଏ ହେଉଛନ୍ତି? ସୁଜିତ କୁମାର ଅଗ୍ରୱାଲା। ସୁଜିତ କୁମାରଙ୍କର NGO ମାଧ୍ୟମରେ ତାକୁ ଆବିଷ୍କାର କରିଥିଲେ। ସୁଜିତ କୁମାରଙ୍କ ଡେପ୍ଥ ଦଳରେ କିଛି ନଥିଲା। ସିଏ ତାଙ୍କୁ ପାଣ୍ଡିଆନ ଆଣିକି ରଖିଥିଲେ ଥାର୍ଡ଼ ଫ୍ଲୋରର ଖବର ଦେବା ପାଇଁ। ସେ ଥାର୍ଡ଼ ଫ୍ଲୋରରେ ପ୍ଲାନିଂ ମେମ୍ବର ହେଇଥିଲେ, ଥାର୍ଡ଼ ଫ୍ଲୋରରେ ହିଁ ବସୁଥିଲେ ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। କଳାହାଣ୍ଡି, ନିୟମଗିରି, ଜୁନାଗଡ଼ ଏବଂ ଆପଣଙ୍କର ଧର୍ମଗଡ଼ରେ ଯେତେବେଳେ ଥିଲେ ଭିକେ ପାଣ୍ଡିଆନ, କ'ଣ ଥିଲେ ସେଠି? ସବ୍ କଲେକ୍ଟର ଥିଲେ। ସେ ଏରିଆ ମାନଙ୍କରେ ସେଠୁ ଆବିଷ୍କାର କରିଥିଲେ ନିୟମଗିରିରୁ। ତେଣୁକରି ସେତେବେଳରୁ ଏବେ ସେ ଯେଉଁ କାଲି ଅଭିଯୋଗ କରିଛନ୍ତି, ତାଙ୍କୁ ଦଳ ନବୀନ ପଟ୍ଟନାୟକ ତାଙ୍କୁ ରାଜ୍ୟସଭା କଲେ। ବହୁତ ଦଳର ହଜାର ହଜାର କର୍ମୀ ଅଛନ୍ତି, ହଜାର ହଜାର ଲୋକ ଦଳର ପାଇଁ ଲହୁ ଲୁହାଣ ଦେଇଛନ୍ତି, ସେମାନେ ଯାଇ ହିଁ ପଠେଇଛନ୍ତି। ଇଏ ଯେଉଁ ମନଗଢ଼ା କାହାଣୀ ଯେଉଁ କହୁଛନ୍ତି ସୁଜିତ କୁମାର ପଳେଇଲେ, ଏଇସବୁ କଥା ଯେଉଁ ବୟାନବାଜି ଯେଉଁମାନେ ଦେଉଛନ୍ତି, ସେ ସବୁ ମିଥ୍ୟା କଥା। କାହିଁକିନା ସେ କ୍ଷମତା ଅଳନ୍ଦିରେ ଯେ ସର୍ବାଧିକ ବିନା ଦଳର କର୍ମୀମାନଙ୍କୁ ଚାହା କପେ ନ ଦେଇ ଯେ ସର୍ବାଧିକ ପାଇଲେନି ରାଜ୍ୟସଭା, କିନ୍ତୁ ଇଏ ଯାଇଥିଲେ ଭିକେ ପାଣ୍ଡିଆନ ତାକୁ ପଠେଇଥିଲେ। ଭିକେ ପାଣ୍ଡିଆନ ତାଙ୍କର ବ୍ୟବସାୟକୁ ସୁଦୃଢ଼ କରିବା ପାଇଁ ଭାରତୀୟ ଜନତା ପାର୍ଟିରେ କେନ୍ଦ୍ରରେ ଏବଂ ରାଜ୍ୟରେ ତାକୁ ସୁଜିତ କୁମାରକୁ ଭିକେ ପାଣ୍ଡିଆନ କ୍ଷମତା ଅଳନ୍ଦିରେ ଯିଏ ଉପଭୋଗ କରୁଥିଲା ସେ ହେଉଛି ସୁଜିତ କୁମାର। କାହିଁକିନା ନବୀନ ପଟ୍ଟନାୟକଙ୍କ ପାଖରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଥାର୍ଡ଼ ଫ୍ଲୋରରେ ତାଙ୍କୁ ଏକ ଚାମ୍ବର ଦିଆଯାଇଥିଲା। ଅନ୍ୟ କୌଣସି ସାଧାରଣ ବର୍ଗର ଜଣେ କର୍ମୀକି ସେଠାରେ ଦିଆଯାଇଥିଲା କି ପ୍ଲାନିଂ ମେମ୍ବର କରାଯାଇଥିଲା? ଅଭିଯୋଗ କରିଛନ୍ତି ଯେ ମୋତେ ଧମକ ଦେଉଥିଲେ। ଧମକ, ତମେ କ'ଣ ଛୋଟ ପିଲା? ତମକୁ ଧମକ ଦେଲେ? ସରକାରୀ ନୀତି ନିୟମ ଅଛି, ଧମକ ଦେଲେ ତାର ବାଟ ଅଛି। କାଲି ଗଲା ପରେ ନା ଧମକ ଦେଲେ। ସିଏ 3ଟା ବେଳେ ଇଷ୍ଟ ଯେଉଁ ରେଜିଗ୍ନେସନ୍ ଦେଲେ ଦଳରୁ, 5ଟା ବେଳେ ଦଳ ବସା ହେଇଥିଲା। ପାଣ୍ଡିଆନକୁ ଡେଲି ସେ ରିପୋର୍ଟ କରୁଥିଲେ ସେଠିକାର ଖବର ଥାର୍ଡ଼ ଫ୍ଲୋରର। ତେଣୁକରି ପାଣ୍ଡିଆନ ତାଙ୍କୁ ପଠେଇଛନ୍ତି ସେ ବାଲି ବେପାର କରିବା ପାଇଁ, ଖଣି ବେପାର କରିବା ପାଇଁ ଏବଂ ତାଙ୍କର ବ୍ୟବସାୟକୁ ସୁଦୃଢ଼ କରିବା ପାଇଁ ସେ ଗୋଟେ କରିଛନ୍ତି। ଏକ ଆଉ ଦଳ ଯେଉଁମାନେ ଚଲାଉଛନ୍ତି, ସେ ଯେଉଁମାନଙ୍କ ନାଁରେ ବବି ଦାସ ନାଁରେ ତାକୁ ବାହାର କରୁଛି। ଦଳ ଯେଉଁମାନେ କାଗଜପତ୍ର ଚଲାଉଛନ୍ତି ସେମାନେ ଜାଣିପାରୁନାହାନ୍ତି କ'ଣ? ସେମାନେ ସବୁ ଜାଣିଛନ୍ତି। ସେଇମାନେ ହିଁ ତାଙ୍କର ବ୍ୟବସାୟକୁ ସୁଦୃଢ଼ କରିବା ପାଇଁ, ବ୍ୟବସାୟକୁ ଆହୁରି ଅଧିକ ବାଟ ନେବା ପାଇଁ ସେଇ ବାଲି ବେପାର, ଟେଣ୍ଡର ଫିକ୍ସିଂ, କାହିଁକିନା ସେ ଏବେ ସରକାରୀ ଦଳର ହେଇଗଲେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.